ସାଙ୍ଗମାନେ, ଆଜିର ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ନା ପାପା ବାଲେଶ୍ୱର ପଳେଇବେ, ସେଥିପାଇଁ କି ଆଇନା ତାଙ୍କ ପାଇଁ ମଣ୍ଡା ପିଠା ବନଉଛି ଆଉ ମୁଁ ବି ତାଙ୍କ ପାଇଁ ବନଉଛି ଗୋଟେ ଷ୍ଟାର, ମାନେ ଷ୍ଟାର ବନେଇକି। ତ ମୁଁ ଛୁରୀରେ ଟ୍ରାଏ କରିଛି, କିନ୍ତୁ ସେଇଟା ବହୁତ ଫ୍ଲପ୍ ହେଇଗଲା, ମାନେ ଏଇଟା ହେଲା ହିଁ ନାହିଁ। ତ ମାମା ହିଁ ସେଇ ପିଠା କରୁଛି ବୋଧେ ନା ଆରସା ପିଠା, ମୁଁ ଜାଣିନି, ମୋତେ ମନେ ପଡ଼ୁନି। ମୋତେ ଏଇ ପିଠା ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏବେ ନା ଆଇ ମୋତେ ଯେତେବେଳେ ପାଠ ପଢ଼ିବ ନା, ସେତେବେଳେ ମୋତେ ବହୁତ କଷ୍ଟରେ ଆଣିବ। ତାହେଲେ ଏମିତି ଏମିତି ପୁରା ଟାଣି ଟାଣିକା ମୋତେ ଆଣିବ, ବସେଇକି ପାଠ ପଢ଼େଇବ। ଆଇନା ଟିଚର୍ ଥିଲା ବୋଲିକି ମୋତେ ପଢ଼ଉଥିଲା ଓଡ଼ିଆ, କାହିଁକିନା ସେ ଓଡ଼ିଆ ଟିଚର୍ ଥିଲା, ପଢ଼ଉଥିଲା ତ ଓଡ଼ିଆ। ତ ସେଥିପାଇଁ କି ମୁଁ ଆଇ ପାଖକୁ ଯାଇକି ପଢ଼ିଲି। ତ ଏବେ ନା କୁନି ମାଉସୀ ମୋ ବ୍ଲଗ୍କୁ ଆସିବେ, ଯିଏ ଏବେ ଅନ୍ କଲେ, ଯିଏ ମୋତେ ଦେଖାଉଥିଲେ ଆଉ ଏମିତି ବସିଥିଲେ। ଏବେ ଯିଏ ଆପଣମାନଙ୍କୁ ହାଇ କରିଛି, ସେ ହେଲା କୁନି ମାଉସୀ। ଏବେ ନା ମୁଁ କିଛି ଆକ୍ଟିଂ କରୁଛି, କହୁଥିଲି କ'ଣ ମୋତେ ତ ଜଣା ନାହିଁ, ମୋତେ ମନେ ପଡ଼ୁନି। ମୁଁ ଆପଣମାନଙ୍କୁ ଦେଖାଉଥିଲି କି କହୁଥିଲି କି ଦେଖୁଛନ୍ତି, ମୁଁ ନା ମୋତେ ତ ଥଣ୍ଡା ଲାଗୁଛି, କାହାକୁ ଏମିତି ବି ଥଣ୍ଡା ଲାଗୁନି। ତ ଅଜାକୁ ତ ଛାଡ଼, କାହିଁକିନା ଅଜା ତ ଟୋପି ପିନ୍ଧିଛନ୍ତି ତ ଆଉ ସ୍ୱେଟର ବି ପିନ୍ଧିଛନ୍ତି। ଆଉ ଆଈକୁ ଦେଖ କେମିତି ହାଲତରେ ସେ ବସିଛି କି କିଛି ପିନ୍ଧି ବି ନାହିଁ ସ୍ୱେଟର, କି ତାକୁ କିଛି ବି ଲାଗୁନି। ଆଉ ଅଜା ବି କହୁଛନ୍ତି କି ଆଈକୁ ଏତେ ହିନ୍ଦୀ ଆସେନି, ତ ସେଥିପାଇଁ କି ଏମିତି ବସିଛନ୍ତି, ମୁଁ କହୁଛି। ଆଉ ଦେଖିଲା ବେଳକୁ ଆଈ ତ ଅଧାରୁ ଶୋଇ ହିଁ ପଡ଼ିଛି ଆଉ ଶୋଇ ପଡ଼ିଛି। ତାହେଲେ ଏବେ ଦେଖନ୍ତୁ, ଏବେ ଯେତେବେଳେ ମୁଁ ବ୍ଲଗ୍ କଲି ନା, ସେତେବେଳେ ଉଠିଗଲା ଆଈ। ତ ଆଉ ଥରେ ଶୋଇପଡ଼ିଲା କି ଦେଖୁଛନ୍ତି ନା କେମିତି ହେଉଛି ସିଏ। ତ ଏବେ ଆମ କୀର୍ତ୍ତନ ଷ୍ଟାର୍ଟ ହେବ, ସେଥିପାଇଁ କି ଆମେ ନା କୀର୍ତ୍ତନ ପାଇଁ ଯାଇଛୁ। ତ ଆଇନା ଘଣ୍ଟି ବଜେଇବ ଆଉ ମୁଁ ସେଇଠି ପ୍ରାର୍ଥନା କରିବି। ଆଉ ସେଇଠି ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି କହିବି। ଆଉ ଏଠି ଆମର ଗୋପୀନାଥ ଠାକୁର ଅଛନ୍ତି। ଆଉ ସକାଳେ ବି ପୂଜା ହୁଏ ଆଉ ଆମର ସନ୍ଧ୍ୟାରେ ବି ପୂଜା ହୁଏ। ସନ୍ଧ୍ୟାରେ ତ ଏମିତି ବି ପୂଜା ହୁଏ, ସକାଳୁ ବି ତ ପୂଜା ହୁଏ। ଏବେ ଆମ ଉପରେ ପାଣି ଛିଞ୍ଚିବେ। ମୋତେ ଜଣା ନାହିଁ କି ନନାମାନେ କାହିଁକି ପାଣି ଛିଞ୍ଚନ୍ତି। ପ୍ଲିଜ୍ ଆପଣମାନେ ପ୍ଲିଜ୍ କମେଣ୍ଟରେ ପ୍ଲିଜ୍ କହିବେ। ତ ଏବେ ଆମେ ରଖିଦେଲୁ, ସେତେବେଳେ ମ୍ୟୁଜିକ୍ ବନ୍ଦ ହେଇଗଲା ବି, ଠାକୁରଙ୍କ ପୂଜା ବି ହେଇସାରିଲାଣି। ଏବେ ଆମକୁ ତୁଳସୀ ପତ୍ର ମିଳିବ ଆଉ ତାର ଯେଉଁ ପାଣି ଥାଏ ସେଇଟା ବି ଆମକୁ ମିଳିବ। ଏବେ ମୁଁ ଠାକୁରକୁ ନମ କରିସାରିଲିଣି। ତ ମୁଁ ଏବେ ଆଈକୁ ଆସିକି କ୍ୱେଶ୍ଚିନ୍ ପଚାରୁଛୁ କି ଆଈ, ମୋତେ ଗୋଟେ ଷ୍ଟୋରି କହ, ରାଧୁଆମି ଛୁଆ। କିନ୍ତୁ ଆଈ ଗୋଟେ ଗାଈର ଷ୍ଟୋରି କହିଦେଲା। ଏବେ ମୁଁ ମୋବାଇଲ ଦେଖୁଛି, ତ ମୁଁ ତା ସାଙ୍ଗରେ ଗେମ୍ ଖେଳୁଛି ଆଉ ମୋତେ ଷ୍ଟୋରି କହୁଛି। ଆପଣମାନେ ଜାଣିଛନ୍ତି, ମୋତେ ବ୍ଲଗିଂ କରିବା ବି ବହୁତ ଭଲ ଲାଗେ। ତ ସାଙ୍ଗମାନେ, ହଉ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, like, share, comment and subscribe କରିବେ। ମୋତେ ତ ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା ଆଉ ମୋତେ ମୋ ମାମୁଁ ଘର ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଯାଇକି କହିଦେବେ। ଏବେ ମୁଁ ଟିକେ ଅଜା ସାଙ୍ଗରେ ଟିକେ କମେଡ଼ି କରିଦେଉଛି, ମାନେ ଟିକେ ମଜା ବି ଆସିବ ଆଉ ଇଏ ମାନେ ସମସ୍ତେ ହସିବେ ଆଉ ମୁଁ ଭିଡ଼ିଓକୁ ବହୁତ ଭଲ କରିପାରିବି ଆଉ କମେଡ଼ି ବି କରିପାରିବି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥାଉ ଆଉ ମୁଁ ବି ଟିକେ ମଜା କରୁଥିଲି। And bye bye.